ଗ୍ରୀଷ୍ମ ଋତୁରେ ବ୍ରଏଲର କୁକୁଡ଼ାଙ୍କୁ ଅଂଶୁଘାତ ହେବାର ଆଶଙ୍କା ଥାଏ। ଅଂଶୁଘାତ ହେଲେ କୁକୁଡ଼ାମାନେ କିଛି ଖାଇନଥାନ୍ତି। ପାଟିବାଟେ ନିଶ୍ୱାସ ନେବା ସହିତ ଡେଣାକୁ ମେଲାଇ ପାଟି ମେଲା କରି ଧକେଇ ହୁଅନ୍ତି। ପବନ ଆସୁଥିବା ପଟକୁ କୁକୁଡ଼ାମାନେ ରୁଣ୍ଡ ହୋଇଥାନ୍ତି। କୁକୁଡ଼ାଙ୍କର ଶରୀର ଉତ୍ତାପ ମଧ୍ୟ କମିଯାଏ। ପକ୍ଷାଘାତ ହେବାର ସମ୍ଭାବନା ଥାଏ। ବାୟୁମଣ୍ଡଳର ଉତ୍ତାପକୁ ସହ୍ୟ ନ କରିପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଥିପାଇଁ ବ୍ରଏଲର କୁକୁଡ଼ା ଚାଷୀମାନେ ଗ୍ରୀଷ୍ମ ଋତୁରେ ଅଧିକ ଯତ୍ନଶୀଳ ହେବା ଉଚିତ। ଗ୍ରୀଷ୍ମ ଋତୁରେ ଖାଦ୍ୟ ଖାଇବାର ପରିମାଣ ପ୍ରାୟତଃ 50ରୁ 60 ଭାଗ କମିଯାଏ। ସେଥିପାଇଁ ଅଳ୍ପ ଖାଦ୍ୟରେ ଯେପରି ସମସ୍ତ ପ୍ରକାର ଖାଦ୍ୟସାର ସନ୍ତୁଳିତ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଖ୍ୟତଃ ଏହି ସମୟରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟର ପରିମାଣକୁ କମାଇ ଶର୍କରା ଜାତୀୟ ଖାଦ୍ୟର ପରିମାଣକୁ ବଢ଼ାଇ ଦିଅନ୍ତୁ। ଗ୍ରୀଷ୍ମ ଋତୁରେ ପାଣିପାତ୍ର ଗୁଡ଼ିକୁ ସାମାନ୍ୟ ଉଚ୍ଚତାରେ ରଖନ୍ତୁ। ଏହାଦ୍ୱାରା କୁକୁଡ଼ାମାନେ ପାଣି ପିଇବା ବେଳେ ଚୂଳ ଓ ଥଣ୍ଟ ଓଦା ହୋଇଥାଏ, ଯାହା ତାଙ୍କ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ବ୍ରଏଲର କୁକୁଡ଼ା ଚିଆଁଙ୍କୁ ଇଲେକ୍ଟ୍ରୋଲାଇଟ୍ ମିଶ୍ରିତ ପାଣି ପିଇବାକୁ ଦିଅନ୍ତୁ। କୁକୁଡ଼ାଙ୍କୁ ଭିଟାମିନ୍ ବି କମ୍ପ୍ଲେକ୍ସ ସହିତ କ୍ୟାଲସିୟମ ସପ୍ତାହରେ ଥରେ ବା ଦୁଇଥର ଦିଅନ୍ତୁ। ଗ୍ରୀଷ୍ମ ଋତୁରେ କୁକୁଡ଼ାଙ୍କର ନାଳରକ୍ତ ଝାଡ଼ା ହେବାର ଆଶଙ୍କା ଥାଏ। କୁକୁଡ଼ା ଘରର ଛାତ ଉପରେ ବହଳିଆ ଚୂନ ଲେପନ କରନ୍ତୁ। ଘରର ଖୋଲାପଟେ ଓଦା ଛୋଟ ଅଖା ବାନ୍ଧନ୍ତୁ, ଯାହାଫଳରେ ଘର ଭିତରକୁ ଥଣ୍ଡା ପବନ ଚଳାଚଳ ହେବ। ଫାର୍ମ ଭିତରକୁ ଖରା ନ ପଡ଼ିବା ପାଇଁ ଝୁଲା ଛପରର ଚଉଡ଼ା 4 ଫୁଟ ପର୍ଯ୍ୟନ୍ତ ରଖନ୍ତୁ। ଘରର ଆଜବେଷ୍ଟସ୍ ଛପର କିମ୍ବା ଟିଣ ଉପରେ ନଡ଼ିଆ ବାହୁଙ୍ଗା, ନଡ଼ା, ଡାଳପତ୍ର ଇତ୍ୟାଦି ବିଛାଇ ରଖନ୍ତୁ। ସେଥିରେ ପାଣି ସ୍ପ୍ରେ କରନ୍ତୁ, ଯାହାଦ୍ୱାରା ଘର ଥଣ୍ଡା ରହିବ। ଘର ଛପର ଉପର ଭାଗରେ ପବନ ଚଳାଚଳ ବ୍ୟବସ୍ଥା କରନ୍ତୁ। ଗ୍ରୀଷ୍ମ ଋତୁର ଲିଟରର ଉଚ୍ଚତା 3 ଇଞ୍ଚ ବଦଳରେ 1.5 ଇଞ୍ଚ ରଖନ୍ତୁ। ଅଧିକ କୁକୁଡ଼ା କମ୍ ଜାଗାରେ ରଖନ୍ତୁ ନାହିଁ। ଅତ୍ୟଧିକ ଗରମ ହେଲେ କୁକୁଡ଼ାଙ୍କ ଉପରେ ପାଣି ସ୍ପ୍ରେ କରନ୍ତୁ। ଫାର୍ମ ପରିସରରେ ଉଚ୍ଚ ଗଛଗୁଡ଼ିକ ଲଗାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପରିବେଶ ଥଣ୍ଡା ରହିବ।